ମନ୍ଦିରରୁ ଲୁଟ୍। ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରୁ ଲୁଟ୍ ହୋଇଛି। ଦାନ ଅର୍ଥ ସହ ମା କାଳୀଙ୍କର ଦୁଇଟି ରୂପା ମୁକୁଟ ନେଇଯାଇଛନ୍ତି ଲୁଟେରା। ଏହାସହ ମା କାଳୀଙ୍କର ସୁନା ଚିତା ହାର ସମେତ ଅଳଙ୍କାର ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ହୁଣ୍ଡି ବାକ୍ସରେ ଥିବା 30,000 ଟଙ୍କାର ଦାନ ଅର୍ଥ ଚୋରି ହୋଇଛି। ସକାଳ ସମୟରେ ପୂଜକ ମନ୍ଦିରରେ ପହଞ୍ଚିବା ପରେ ଲୁଟ୍ ହୋଇଥିବା ଜାଣିପାରି ପୋଲିସକୁ ଖବର ଦେଇଥିଲେ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, କାଲି ରାତି 8ଟା ବେଳେ ମୁଁ ଏଠି ମନ୍ଦିରରେ ଆଳତି ସାରିକି ବନ୍ଦ କରିକି ଗଲି। ସବୁ ସ୍କ୍ରିନ୍ ଦେଇ ବାହାର ଭିତର ଲାଇଟ୍ ସବୁ ବନ୍ଦ କରିକି, ବାହାର ଲାଇଟ୍ ଜଳେ ସବୁଦିନ, ବାହାର ଲାଇଟ୍ ଦେଇ ଦେଇକି ଗଲି। ଆଉ ସକାଳେ ସେଇ ଦୁଇ ତିନି ଜଣ ଏଇ ଟଣକା ସାହି ପିଲା ଆସିକି ଏଠି ଖରକନ୍ତି। ସେମାନେ ଖରକିକି ଫୁଲ ରଖିକି ଯାଆନ୍ତି। ସେମାନେ ଖରକିକି ଫୁଲ ରଖିତେ ଗଲାବେଳକୁ ଦେଖିଲେ ଯେ ସବୁ ଚାବି ଭଙ୍ଗା ହେଇଛି। ସେଠୁ ସେମାନେ ମୋତେ ଫୋନ୍ କଲେ। ମୁଁ ଦେଖିଲି ଯେ ଚାବି ସବୁ ଭଙ୍ଗା ହେଇଛି, କୁହୁଣ୍ଡାକୁ ସବୁ ଭାଙ୍ଗି ଦେଇଛନ୍ତି। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଉଦଳା ରିପୋର୍ଟର ମାନସ ପାଣି। ମାନସ, ମନ୍ଦିରରୁ ଲୁଟ୍ ହୋଇଛି, କ'ଣ ସବୁ ଅଳଙ୍କାର ଲୁଟ୍ ହୋଇଛି, ଇଏ କେତେବେଳେ ଏ ଘଟଣା ଘଟିଛି, ସୂଚନା କ'ଣ ରହିଛି ମାନସ?
କହିପାରିବା, ଯେହେତୁ ଉଦଳା ଥାନା ନିକଟ ହଉଛି ଶ୍ମଶାନକାଳୀ ମନ୍ଦିରରେ ଯେହେତୁ ଆଜି ସକାଳେ ପାଖାପାଖି ଆମେ କହିବା, ଯେହେତୁ ପୂଜକ ଯାଇଥିଲେ ପୂଜା କରିବା ପାଇଁ, ତାପରେ ତାକୁ ଖବର ଦେଇଥିଲେ ଯେ ସେଇ ସ୍ଥାନରେ ମନ୍ଦିରରୁ ଚୋରି ହେଇଛି ବୋଲି ସ୍ଥାନୀୟ ଲୋକ ଖବର ଦେଇଥିଲେ। ଏହାପରେ ପୂଜକ ଗଲା ପରେ ଯାହା ଦେଖିଲେ କି ମୁଖ୍ୟ ଫାଟକର ଯୋଉ ମନ୍ଦିରର ତାର ତାଲା ଭଙ୍ଗା ହେଇଛି ଏବଂ ଭିତରେ ବି ଯାହା ତାରି ତାଲା ଭଙ୍ଗା ହେଇଛି। ଏବଂ ଅନ୍ୟ ପାଖରେ କହିପାରିବା, ଯେହେତୁ ପାଖାପାଖି ଯୋଉ ମାଙ୍କର ଚିତା, ସୁନା ଚିତା ଏବଂ ହଉଛି କିଛି ରୂପା ଅଳଙ୍କାର ଏବଂ ଦୁଇଟି ରୂପା ମୁକୁଟ ପାଖାପାଖି ଚୋରି ହେଇଛି। ଏବଂ ପାଖାପାଖି ବର୍ଷକର ସେଇ ଦାନ ବାକ୍ସ ଥିଲା, ବର୍ଷକର ଯାହା ପୂଜକ କହିଛନ୍ତି ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଟଙ୍କା ଥିଲା, ତାହାକୁ ବି ଭାଙ୍ଗିକି ମାନେ ଦୁର୍ବୃତ୍ତ ମାନେ, ଲୁଟେରା ମାନେ ନେଇଯାଇଛନ୍ତି। ଅନ୍ୟ ପାଖରେ କହିପାରିବା, ଗୋଟିଏ ବର୍ଷ ପୂର୍ବରୁ ବି ସେଇ ମନ୍ଦିରରେ ଚୋରି ହେଇଥିଲା ଏଲିନା, ହୁଣ୍ଡି ବାକ୍ସରୁ ଲୁଟେରା ମାନେ ଲୁଟି ନେଇଥିଲେ। ଅନ୍ୟ ପାଖରେ ଯୋଉ କହିପାରିବା, ମନ୍ଦିରର ଯୋଉ ଭିତରେ କି ବାହାରେ ସିସି କ୍ୟାମେରା ବି ରହିଛି, କିନ୍ତୁ ସିସି କ୍ୟାମେରା କୌଣସି ବର୍ଷ ତ ଖରାପ ଅଛି। ଯଦି ସିସି କ୍ୟାମେରା ଠିକ ଭାବରେ ଥାନ୍ତା, ନିଶ୍ଚିତ ଭାବରେ ଯୋଉ ଚୋରି କରିବା ପାଇଁ ଆସିଲେ ଦୁର୍ବୃତ୍ତ ମାନେ, ତାଙ୍କର ସନ୍ଧାନ ହିଁ ମିଳିପାରିଥାନ୍ତା।
ମାନସ, ସିସି କ୍ୟାମେରା ପୂର୍ବରୁ ଖରାପ ଥିଲା ନା ତାକୁ ଜାଣିଶୁଣି ଖରାପ କରିଦେଇଛନ୍ତି ଦୁର୍ବୃତ୍ତ?
ଦେଖନ୍ତୁ ଏଲିନା, ଯାହା ଆମେ ପଚାରି ବୁଝୁଥିଲୁ ଯେ ହଉଛି ସିସି କ୍ୟାମେରା ରହିଛି, ତାର ଯୋଉ ମାନେ ଖରାପ ରହିଛି ଏବଂ କୌଣସି ବସ୍ତୁ ଖରାପ ରହିଛି। ଏବଂ ଯୋଉ ପୂର୍ବରୁ ଆପଣଙ୍କର ଗୋଟିଏ ବର୍ଷ ପୂର୍ବରୁ ବି ସେ ଦାନ ବାକ୍ସରେ ଚୋରି ହେଇଥିଲା ସେଇ ମନ୍ଦିରରେ। ଆଉ ଅନ୍ୟ ପକ୍ଷରେ କହିପାରିବା, ଯୋଉ ବାରମ୍ବାର ଉଦଳା ଥାନା ପରିସରରେ, ଆମେ କହିପାରିବା ଉଦଳା ଥାନା ଅଞ୍ଚଳରେ ବାରମ୍ବାର ବି ମନ୍ଦିରରେ ଚୋରି ହେଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ସେମିତି କିଛି ସଫଳତା ପାଇପାରି ନାହିଁ। ଅନ୍ୟ ପକ୍ଷରେ ଯେମିତି କହିପାରିବା, ସେ ମନ୍ଦିରରେ ଯଦି ସିସି କ୍ୟାମେରା ବି ଥାନ୍ତା, ନିଶ୍ଚିତ ଭାବରେ ଚୋରିର ଲିଙ୍କଟା ବି ଜଣା ପଡିଥାନ୍ତା। ଅନ୍ୟ ମନ୍ଦିରରେ ହଉ କି ଘରେ ହଉ, ତାର ଲିଙ୍କ ଜଣା ପଡିଥାନ୍ତା। ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ତଦନ୍ତ କରୁଛନ୍ତି। ଅଧିକ ତଦନ୍ତ ପାଇଁ ମଧ୍ୟ ସାଇଣ୍ଟିଫିକ ର ଆବଶ୍ୟକତା ରହିଛି ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି, ପୋଲିସ ସୂଚନା ଦେଇଛନ୍ତି। ଏବଂ ଯୋଉ କହିପାରିବା ପାଖାପାଖି
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, କିନ୍ତୁ ବଡ଼ କଥା ଯେମିତି ଆପଣ ସୂଚନା ଦେଉଛନ୍ତି ମାନସ, ବର୍ଷେ ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଲୁଟ୍ ହୋଇଥିଲା, ଏବେ ବର୍ଷେ ପରେ ମଧ୍ୟ ମନ୍ଦିରରୁ ଲୁଟ୍ ହୋଇଛି, ଯେଉଁଠିକି ଅନେକ ଅଳଙ୍କାର, ଦୁଇଟି ରୂପା ମୁକୁଟ, 30,000 ଦାନ ଟଙ୍କା ଇଏ ସବୁ ଲୁଟ୍ ହୋଇଛି। ବାରମ୍ବାର ମନ୍ଦିରରୁ ଏଭଳି ଭାବରେ ଲୁଟ୍ ହେଉଛି ଏବଂ ପୋଲିସ ଏହା ଉପରେ ରୋକ ଲଗାଇ ପାରୁନାହିଁ, ଏକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ମାନସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।